ପୂଜା ଚାଲିଛି। ଦେଖନ୍ତୁ, ମା ବର୍ତ୍ତମାନ ମାଛ କେଳେବାରେ ବ୍ୟସ୍ତ। ଆଜି ହେଇଛି ମାଛ। ଏଇଟା କି ରୋହି?
ରୋହି।
ବାଟା ମିଳିଲାନି।
ରାନ୍ଧିବୁ ନା ତୁ?
ନା, ହଁ, ରାନ୍ଧିଦେଲେ ହବ ଯେ। ସକାଳୁ ସକାଳୁ ବାପା ନେଇକି ପଳେଇ ଆସିଛନ୍ତି ଆଉ ମାଛ। କେତେ? ହଁ, ଏଇଟା ଛୋଟିଆ ବୋଲି ସେ ଟିକେ କମ୍ ରେଟ୍ରେ ଦେଇଛି। ଏଠି ବର୍ତ୍ତମାନ ବୁଢ଼ୀ ମା କ'ଣ କରୁଛନ୍ତି ଟିକେ ଦେଖିବା। କ'ଣ ଚାଲିଛି?
ପରିବା କାଟୁଛି, କିସ କରୁଛି?
ପରିବା। କି ଶାଗ ଏଟା? କି ଶାଗ କାଟୁଥିଲ? ସୁସୁନ ଶାଗ। ଆଜି ମାଛ ଝୋଳ, ସୁସୁନ ଶାଗ। ଆଚ୍ଛା, ହଉ।
ଭଜା।
ଏଁ?
କଲରା ଭଜା।
କଲରା ଆଳୁ ଭଜା। ହଉ, ଚାଲିଛି ପୁରା। କ'ଣ ହେଲା, ଏମିତିଆ ଦୌଡ଼ିଛ କାହିଁକି?
ବହୁତ ଟାଇମ୍ ହେଲାଣି, 10ଟା 9:40 ହେଲାଣି।
କ'ଣ ହବ? ଦେଖିବା ମ୍ୟାଡ଼ାମ୍ କାହିଁ ଦୌଡ଼ି ଦୌଡ଼ି ପଳେଇଗଲେ, କୁଆଡ଼େ ଯାଉଛନ୍ତି? ଆଚ୍ଛା, ମ୍ୟାଡ଼ାମ୍ ବର୍ତ୍ତମାନ ମନ୍ଦିରକୁ ଯାଉଛନ୍ତି। ଯିବେ ବର୍ତ୍ତମାନ ମନ୍ଦିର ଦର୍ଶନ କରିକି ପୁଣି ଆସିଲେ ରୋଷେଇ ଆରମ୍ଭ ହେଇଯିବ। ଆଉ ଶିବ ମନ୍ଦିର ଆଜି ରବିବାର, କାଲି ସେଥିପାଇଁ ସୋମବାର ପାଇଁ ପୁରା ପ୍ରିପେୟାର ହେଇଛନ୍ତି। ହଁ, ଟିକେ ମନ୍ଦିର ଆଡ଼େ ବୁଲିଯିବା। ମନ୍ଦିର ପୂଜା ଚାଲିଛି ବର୍ତ୍ତମାନ ଆମର। ଏଇଟା ହେଉଛି ଆମ ଘର ମନ୍ଦିର। ଟିକେ ଦେଖିବା, ପୂଜା ବି ଚାଲିଛି। ଏଇଟା ଆମ ଗାଁ ମନ୍ଦିର। ଦର୍ଶନ ହେଇଗଲା। ଆଜି ରୋଷେଇ କ'ଣ ହବ?
ମେନୁ ଲିଷ୍ଟ ଆସିନି।
ମେନୁ ଲିଷ୍ଟ ଆସିନି? ମୋତେ ଆସିଗଲାଣି ବା ଲିଷ୍ଟ ରୋଷେଇ କରିବା ପାଇଁ।
ଏପର୍ଯ୍ୟନ୍ତ ଖାଲି ମାଛଟା ଜଣା ଅଛି, ଆଉ ବାକି
ହଁ, ମାଛ ହବ, ଆଉ ଗୋଟେ କ'ଣ ଶାଗ ହବ ବୋଲି କ'ଣ କହୁଛନ୍ତି। ତମେ ରୋଷିଆ ହେଇକି ଜାଣିନ ନା? ହଉ ଚାଲ ଦେଖ କ'ଣ ରୋଷେଇ ହେଉଛି।
ଲିଷ୍ଟଟା ମା ଦେବେ ନା, ସେ ଦେଇନାହାନ୍ତି।
ଆଚ୍ଛା, ହଉ।
ଚିକୁନାଣେ ଫଟୋ ମାରିଦେବ ନା।
ଖୁଡ଼ି, କ'ଣ ଆଶୀର୍ବାଦ ଦେଲ?
ମୁଁ କହୁଛି ନେକ୍ସଟ ଏଇ ସିଜନକୁ ଚାକିରିଟା ହେଇଯାଉ ତାର। ମୋର ଏଇଟା ଆଶୀର୍ବାଦ, ଆଉ କିଛି ନାହିଁ।
ଗଲା ଆଉ ଆଶୀର୍ବାଦ ମିଳିଲା।
ତୋର ଇଚ୍ଛା ଘରେ ରଖିଦେବୁ।
ଘରେ ରହିଲେ କୋଉ ମାନେ ମୁଁ ବୁଲି ପାରିବିନି। ମୋ ଚାକିରିଟା କଲେ ମୁଁ ବୋଉ ସାଙ୍ଗେ ମୁଁ ବୁଲି ପାରିବିନି।
ବାସ୍।
ତା ଚକରେ ସେ ରହିଛି।
ହଁ, ଆଉ
ଚାକିରିଟା କଲା ମାନେ ବୁଲତେ ଯିବ ଆଉ।
ମୁଁ ପଳେଇଲେ ସାଙ୍ଗେ ସାଙ୍ଗେ ଡାକିଦେଲେ ମୁଁ ପଳେଇଲି। ଏଠି ରହିଲେ କଣ ସେ ଖଣ୍ଟି ପେଲଠି ସେତିକି।
ବର୍ତ୍ତମାନ ଆଶୀର୍ବାଦ ମିଳିଲା ସମସ୍ତଙ୍କ ପାଖରୁ। ଖୋଜି ଖୋଜି ସକାଳଠୁ ଆଶୀର୍ବାଦ ଦିଆଚାଲିଛି।
ମୋର ଗୋଟେ ଫଟୋ।
ଏଠି ଡାକ୍ତରଙ୍କ ପାଖରେ ଭିଡ଼।
ତାପରେ ଆସିବ ସବୁ।
ଏଟା ଶୁଭର ବନା ହଉଛି।
ମନେ ଅଛି ନା?
ଏଟା ମୋ ମେଡିସିନ ପୁଣି ମୁଁ ଆଣିଥିଲି ଏଠୁ।
ଆଚ୍ଛା।
ନେଇକି ଯିବୁ ଭୁବନେଶ୍ୱର। ଭୁବନେଶ୍ୱର ଲୋକ ଯାଉଛନ୍ତି ଇଏ ହେବା ପାଇଁ ଟ୍ରିଟମେଣ୍ଟ, ଇଏ ଏଠୁ ନେଇକି ଯାଉଛି ଭୁବନେଶ୍ୱରକୁ ଔଷଧ।
ଡାକ୍ତର କହୁନଥିଲେ ମୋ ବାପା କହୁନ।
ହେଇଗଲା ନା ତୋର ରୋଗ ଚିକିତ୍ସା?
ତୁ ନଉନୁ ଯେମିତି।
ମୁଁ ନିଏନି।
ଦଉଲି, ମୁଁ ନଉନି। ଏଟା ମୁଁ ଦେଲି।
ଆଚ୍ଛା, ଦେଲା।
ଏଟା ମୁଁ ଆଣିଥିଲି ସିଆଡୁ।
ହୁଁ। ଏଠି ରୋଗ ଚିକିତ୍ସା ଭଣ୍ଡାର।
ସୁଲଭ ମୂଲ୍ୟରେ ଫ୍ରିରେ ମିଳୁଛି ବୋଲି ଏତିକି ଭିଡ଼।
ଆଉ ଗୋଟେ ଝୁନୁ ଆସିନି, ତାର ଜୁଡ଼ି ବୁଟି ମାଛ।
ହଁ। ବର୍ତ୍ତମାନ ମ୍ୟାଡ଼ାମଙ୍କର ଖିଆ ଚାଲିଛି ଦିନ 10ଟା ବେଳେ ଭୁଜା ଆଉ ଆଳୁ ଭଜା। ଆମେ ସବୁ ଖାଇକି ଆମର ହଜମ ହେଲାଣି। ଅନ୍ଧାରେ ବସି ଲୁଚି ଲୁଚି ଖାଇ ପକଉଛୁ। ଖାଇସାରିକି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଚୁଲି ମୁଣ୍ଡକୁ।
Duty place.
Duty place. ହଉ।
ସେଥିରେ ଖେଲା ପିଲା ସାଙ୍ଗେ ସାଙ୍ଗେ।
କାଳୁ ବର୍ତ୍ତମାନ ଗାଧୋଇବା ପାଇଁ ପ୍ରିପେୟାର। କେତେ ବର୍ଷ ହେଲା ଗାଧେଇନୁ ବେ ତୁ?
ଏଇ ନିଅ।
ଏ
ଏଇ ନିଅ।
କେତେ ବର୍ଷ ହେଲା ଗାଧେଇନୁ? ଏଇ ଏଇ, ଆଜି ଗାଧେଇ ହଉ।
ଏଇ ନିଅ।
ସେ ଚାହୁଁଛି, କହିଲା କ'ଣ ସବୁ ଆଣିକି ଦେଇଗଲେଣି ମତେ, ଆଜି ଗାଧେଇ ଦେବେ।
ସାବୁନ।
ସେ ଆସୁନି ଏଠିକି, ଟ୍ୟୁବୱେଲ୍ ପାଖକୁ ଆସୁନି। ଓଇ, ଗାଧେଇବୁ ନା କାଇଁ? ସେ ଜାଣି ଦେଇଛି ଆଉ ଯିବ ବୋଲି କହୁନି। ଆଜି ପଡ଼ିଲୁ ରେ। ଆଉ ତାକୁ ଗୋଟେ ଛୁଟା କରିଦିଅ, ଏଟାକୁ ଛୋଟ କରିଦିଅ, ସେଟା ଆଉ ଟିକେ ଛୋଟ କରିଦିଅ।
କୁକୁର ଗାଧେଇବେନି ଶଳା।
ନହେଲେ ଏଇଠି ଖରାଟା ଲାଗିବ ନା।
କୁକୁର ସୁସ୍ତିଆ, ଚୁପ୍।
ହଉଛି ତାକୁ ଟିକେ ଗରମ ପାଣି କରିଦେଇଥିଲେ ହେଇଥାନ୍ତା।
ଆଉ
ସେ ଥଣ୍ଡା ହେଇଯାଉଛି ତାକୁ। ଓହୋ, ସେ ଆଜି ଗାଧେଇବନି କହୁଛି ନା।
ଚୁଲିକି ଠିଆ ହେଲେ ବି ସେଇଠି ଗାଧେ।
ଏଠିକି ସେ ମୋ ପାଖରେ ଏ ହେ ହେ ଦେଲା ମତେ, ଦେଲା ସାରି ଦେଲା।
ଲୁଚୁଛି କଣ? ମୋ ଚୁଲିଟା ଭାଙ୍ଗିଦବ।
ତାକୁ ଶୀଘ୍ର ଶୀଘ୍ର ଢାଳି ଦିଅ,
ବାବା, ମୋ ଚୁଲି ଗଲା ବେ।
ତା ଶୀଘ୍ର ଶୀଘ୍ର ଢାଳି ଦିଅ। ଓ କହୁଛି ଫୋ, କି ଦଣ୍ଡ ମତେ ଆଜି ମିଳିଲା।
ରବେ।
ସାବୁନ ମାଖିକି ଗାଧଉଛୁ। ଇସ୍ ଇସ୍, ପାଣିରେ ଡେଟଲ ପଡ଼ିଛି, ସାବୁନ ଲଗେଇକି ଇସ୍ ଚିକିଣିଆ ହେଇକି ବାହାରିବ ବର୍ତ୍ତମାନ ଆଉ।
ଦେଖି ତ ଗଡ଼ି ଆସିବ ସେ ଧରୁଲ ଆଉ ସାଙ୍ଗେ ସାଙ୍ଗେ ଗଡ଼ି ଆସିବ।
ଗରମ ପଡ଼ିଲାଣି, ଗାଧା ବର୍ତ୍ତମାନ ରେଗୁଲାର।
ଡାକ୍ତର ସେଦିନ କହୁଥିଲା ଗାଧେଇ ଦେଇଛି।
ଆଉ ତୁମେ କ'ଣ କହୁଛ? ତୁମର ସେଇ ଭିଡ଼ିଓଟାକୁ ମୁଁ ଦେବି ଆଡ଼୍ କରିକି।
ସେ ଖାଲି ଲୁଚୁଛି, କହୁଛି କୋଉଠୁ ଗଲେ ପାଣିଟା ମତେ ମିଳି ପଡ଼ିବନି, ଯୁଆଡ଼େ ଗଲାବେଳକୁ ସିଆଡ଼େ ମତେ ଢାଳୁଛନ୍ତି।
ସରିଗଲା।
ଦେଖ, ବର୍ତ୍ତମାନ ମତେ ଆଜି ବି ରୋଷେଇରେ ଲଗେଇ ଦେଇଛନ୍ତି। ଆଜି ହବ କ'ଣ? ଗୋଟା ମାଛ, କ'ଣ ଏଟା? ଗୋଟା ମାଛ ଝୋଳ। ଆରେ ମାଛ, ଏଇଟା ଆଜି ମୁଁ ରୋଷେଇ କରିବି। ଗୋଟା ମାଛ ଝୋଳ, ଆଳୁ ପିସ୍ ପିସ୍ କରି କଟା ହେଇକି ରହିଛି। ବର୍ତ୍ତମାନ ମସଲାଟା ପକା ଯାଉଛି। ଜାଳଟା ଟିକେ ଠେଲ। ଆଉ ସେ ଟମାଟୋ ସସ୍ ଅଛି କି?
ଯଦି ଜାଣିଛ ରୋଷେଇ କାହିଁ ତ କହୁନ ଏଟା ପକା ସେଟା ପକା, ଏମିତି କିଛି କହୁନ।
ହଳଦୀ ପକାଅ।
ଓହୋ।
ଏବେ ଆମେ ଟିକେ ମସଲା, ଲୁଣ ପଡୁଛି ନା?
କିଛି ରୋଷେଇ ଆସେନି, କିଛି ରୋଷେଇ ଆସେନି, ଖାଲି ବସି ନାଁକୁ ମାତ୍ର।
ଲୁଣ, ଲୁଣ ଟିକେ ପକାଅ। ଲୁଣ ଆମେ ବର୍ତ୍ତମାନ ଟିକେ ଲୁଣ ପକାଇବା। ଇଏ ହଉଛନ୍ତି ଆମର ଯୁଗାଡ଼ିଆ।
ମୁଁ ହେଉଛି ମେନ୍ କୁକ୍, ସେ ଖାଲି ଏଠି ବସୁଛନ୍ତି ନାଁକୁ ମାତ୍ର। ଯୋଗାଡ଼ିଆ ନା ଆଉ କଣ?
ଆଉ କଣ ମସଲା ଅଛି ଟିକେ ପକାନ୍ତୁ, ମସଲା ଟିକେ ପକାଅ।
ଶୀତଲ କହିବ, ଶୀତଲ କିଏ ରୋଷେଇ କରୁଛି ଆକ୍ଚୁଆଲି? କିଏ ରୋଷେଇଆ?
ତୁମେ ତ ଖାଲି ତ ମିକ୍ସ କରୁଛ, ପକଉଛନ୍ତି ତ ସବୁ ମାଇଁ। ତୁମେ କ'ଣଟା କରୁଛ?
ମୁଁ ଏଇଟା ଇନଷ୍ଟ୍ରକ୍ସନ ଦଉଛି, ମୋ ଇନଷ୍ଟ୍ରକ୍ସନରେ ରୋଷେଇ ଚାଲିଛି।
ଆଚ୍ଛା, ହଁ।
ସେ ବର୍ତ୍ତମାନ ଟ୍ରେନିଂ ଅଛନ୍ତି,
ଆଚ୍ଛା, ହଁ।
ମୁଁ ଟ୍ରେନିଂ।
ମୁଁ ଏଟା ରୋଷେଇଟା ତିଆରି କରୁଛି ନିଜେ।
ଆଚ୍ଛା,
ତୁମକୁ କିଏ ଶିଖେଇଥିଲା?
ମୁଁ ଯାଇଥିଲି ଟ୍ରେନିଂ ହେବା ପାଇଁ।
ଏଟା ମାଇଁ ଶିଖେଇଥିଲେ ତୁମକୁ?
ଆଚ୍ଛା, ତାଙ୍କୁ ଏଇ ଜିନିଷ ବନେଇବା କିଏ ଶିଖେଇଥିଲେ?
ଏଟା ମୁଁ ଶିଖେଇଥିଲି ତାଙ୍କୁ।
ହଁ।
अब का ଅଫ୍ କରିଦो।
ମାଇଁ ଶିଖେଇଥିଲେ।
ଗରମ ମସଲା।
ପକେଇଛି।
ଏସ୍, ଗୋଟା ଗୋଟା ମାଛ ପୁରା।
ତାକୁ ଦେ ନା, ଏଠି ଦେ।
ଏ ସମସ୍ତେ ଖାଇକି ଫିଡବ୍ୟାକ୍ ଦିଅ ରେ,
ଖାଇବ।
ପୁରା ନରମ ହେଇଛି।
ସବୁ ଖାଇକି ଫିଡବ୍ୟାକଟା ଦିଅ ଶୀଘ୍ର ଶୀଘ୍ର।
ବାह, ସୁଷୁନା ଶାଗଟା ବଢିଆ ହେଇଛି। ଟିକେ ରସୁଣ ପକେଇଲେ ଆହୁରି ବଢିଆ ହେଇଛି।
ଏବେ ମାଛଟା କୁହାହଉଛି, ମାଛ ସୁନସାଗ କଥା ପକେଇଲାଣି।
ମଞ୍ଜାଟା ଆହୁରି ବଢିଆ ହେଇଛି।
ଛୁଆ, ମାଛ କେମିତି ଆଇଛି?
ମାଛ
ସେ ତ ଖାଇ ହିଁ ନାହିଁ, ସେ କହିବ କି ସେ?
ମାଛଟା ଚିକନ କରିଥିଲା ନା?
ହାମ ବନାୟା ଥା।
ଲୁଣିଆ ହେଇଛି।
ତ ଗାଁରେ କେହି ଖାଇଥିଲେ?
ନା।
ବାପା କେମିତି ହେଇଛି? ବାପାଙ୍କୁ କହିବେ କଥା।
ଭଲ ହେଇଛି ନା ବାବା ମାଛଟା? ବାସ୍।
ଯିଏ ବି ରାନ୍ଧୁ।
ଯିଏ ବି ରାନ୍ଧୁ।
ମୁଁ ସେ କଥା କହୁନି।
ଭଲ ହେଇଛି, ଭଲଟା ଭଲ ସବୁବେଳେ।
ଯିଏ ଧରିକି ବସୁଛି ସେ ତାର
ଫଟୋ ଉଠୁଛି ନା ଭିଡ଼ିଓ କରୁଛୁ?
ଫଟୋ, ଭିଡ଼ିଓ ସବୁ।
ଏଇଟା ଭିଡ଼ିଓ ଉଠଉଛନ୍ତି।
ସବୁ ଭଲ ହେଇଛି।
ଆଉ ମାଛ ବି ଭଲ ହେଇଛି।
ଝାକାସ।
ମାଛ କେମିତି ହେଇଛି?
ଝାକାସ।
ଝାକାସ। ଏଥର ତାହେଲେ ମୋ ହୋଟେଲଟା ଚାଲିବ ଠିକ ଆଉ।
ମୁଁ ମାଛ ଝୋଳ କରିବି, ମୁଁ ବିରିୟାନୀ କରିବି। ମୁଁ କି ବିରିୟାନୀ କରୁଛି ବେ ଏବେ।
ବାह, ଓହୋ, ଆପେ ଆପେ ନିଜେ ନିଜେ ବିରିୟାନୀ।
ପଚାରୁନୁ ନନାଙ୍କୁ।
ଦମ ବିରିୟାନୀ। ଦମ।
ବିରିୟାନୀ ମୁଁ ସେଦିନ ଓରିଆ କରିଥିଲି ବିରିୟାନୀ, ହାଇଫାଇ ହେଇଥିଲା ବିରିୟାନୀ।
କି ପ୍ଲେଟ୍ ଦଉନ।
ଦମ ବିରିୟାନୀ।
ଯାଉନୁ କାହିଁକି?
ଏଇଟା କିଛି
ନାଇଁ, କାମ ପଡ଼ିନି। ଆଁ?
ଇନ୍ଦ୍ରଧନୁ।
କୋଉଟା?
କୋଉଠି? ଉଦୟ ଗୋପାଳପୁର।
ଉଦୟ, ଉଦୟ, ଉଦୟ।
ବାପା ତା ଓଡ଼ିଆ।
ରେନବୋ।
ଏଇଠି ଦେ। ଏଇ ଛୁଆ ପାଖରେ ଦଉନୁ, ଏଇଠି ଏତେ ଜାଗା ଅଛି।
ଭଲ ହେଇଛି।
ବାପା ଇନ୍ଦ୍ରଧନୁ କରିଦେଲେଣି ତାକୁ।
ମଞ୍ଜାଟା ବି ବଢ଼ିଆ ହେଇଛି। ନା, ବଜାରରୁ ଆଣିଲେ, ଧରିକି ଆଣିଲେ ସେମାନେ।
ଖାଇବାକୁ।
ବଢ଼ିଆ ମସଲା, ବଢ଼ିଆ ଲାଗେ।
ତାପରେ ରାନ୍ଧିବାଟା ହଉଛି କଥା। ଗଡ଼ିଆ ପଣାଟା ରାନ୍ଧି ଦେଇଛି ହେଲା।
ଆଗରୁ ଗୋଟେ ପଣାଟା ରନ୍ଧା ହେଲା ନା, ଆଜି ରନ୍ଧା ହେଇଛି।
ଆନ୍ଧ୍ରା ପଣାଟା ରାନ୍ଧିକି
କ୍ରେଡିଟ୍ ନେଇ ତାହେଲେ କହିଦେଇଥିବ ବସିକି ନା।
ଆନ୍ଧ୍ରା ପଣାରେ ଏଇଭଳିଆ ଟେଷ୍ଟ ଆସିବ।
ବାସି ମାଛ।
ନଈ ପଣାଟା ବି ବଢ଼ିଆ ଟେଷ୍ଟ।
ଦେଖନ୍ତୁ ଏଠି କ'ଣ ହେଉଛି। ଏଠି ଆମ ବୁଢ଼ୀ ମା ବସିକି ଖାଉଛନ୍ତି। ଖାଇବା ପ୍ରିପାରେସନ୍।
କ'ଣ ଚାଲିଛି ଖୁଡ଼ି?
ପୁରା ଚାଟ୍ ଖିଆ ଚାଲିଛି।
ମୋର ଆଜି ସନ୍ଧ୍ୟାବେଳର ଖାଇବା ହଉଛି କ'ଣ? ଏସ୍, ମନ ଖୁସିର ଖାଉଛନ୍ତି ଚାଟ୍, ମଟର ଆଳୁ ଚାଟ୍। ତମର ମଟର ଆଳୁ ଚାଟ୍ ଗାଡ଼ିଟା କେଠି ଲାଗୁଛୁ ଯାତ୍ରାରେ?
ଆମର ସେଇ ମନ୍ଦିର ସେପଟ ପଛପଟ।
ନେଇଯାଇଛ ନା ତମର?
ଚାଟ୍, ଗୁପଚୁପ ଆଉ ଦହିବରା।
ଦହିବରା ଖାଇବ ନା ବିକିବ? ଗୋଟେ ଚାଟ୍ଟା କେରମ ଲାଗୁଛି?
ଭଲ ଲାଗୁଛି।
କହିବ ଆଉ, ବୋଉ କରିଛି ଆଉ। ତମେ ଖାଇସାରିଲଣି ନା? ଭଲ ଲାଗିଲା?
ଅଲଣା ଅଲଣା ଲାଗିଲା।
ହେସ୍, ତମେ ଖାଇ ଶିଖିଛନି ତାହେଲେ।
ଆଉ ଟିକେ ମୋର ବିଟ୍ ଲୁଣ ପକେଇଥିଲେ ହେଇଥାନ୍ତା।
ବର୍ତ୍ତମାନ ଚାଲିଛି ଆମର ଗାଁରେ ଆଖଡ଼ା।
ଗାଲରେ ହାତ ମାରିଲେ।
ଆଉ ଗାଲଟାରେ ହାତ ମାରିଦେଲେ।
ଇଲୋ, ତୋର କଣ କାଠୁଆ କାଠୁଆ ଲାଗୁଛି?
ଇଲୋ ଇଲୋ, ତୋର କଣ ଏଗୁଡାକ ସବୁ କାଠୁଆ କାଠୁଆ ଲାଗୁଛି?
ଅଗାଡି ମଲା, ତମେ କାଇଁ ସେଇଠି ହାତ ମାରୁଛ ଯେ?
ମଲା, ତମେ କାଇଁ ସେଠି ହାତ ମାରୁଛ ଯେ?
ଯୋଉଠି ମାରିବା କଥା ସେଇଠି ମାରୁନ।
ଆଉ ଯୋଉଠି ମାରିବା କଥା ସେଠି ମାରୁନ। ତମେ ଦେଖେଇଲେ ସିନା ମୁଁ ମାରିବି।
ବିଧବା, ଇଲୋ, ମାଇକିନା ହାତ ମାରିବାର ପ୍ରଥମ ପାହାଚ ତ।
ଇଲୋ ଇଲୋ, ମାଇକିନିଆଟାର ହାତ ମାରିବାଟା ପ୍ରଥମ ପାହାଚ ତ।
ସେଇଟା ଧୀରେ ଧୀରେ ଆଗକୁ ଯିବା ନା।
ଆଉ ସେଇଟା ଗାଡି ଭଳିଆ ଧୀରେ ଧୀରେ ଆଗକୁ ଯିବା ନା।
ହଉ ଆ।
ହଉ ଆ, ଆଉ କାଇଁ ଡେରି କରୁଛୁ?
ଆଗ ତୋ ଉଠକୁ ଦି ପୁଳା କାମୁଡି ଦିଏ।
ଆ। ଆଲୋ ଆ, ଆଉ ଡେରି କରୁଛୁ କାହିଁକି? ଆ, ତୋର ମୋର ଟିକେ ଗରମ ହେଇଯିବା ନା ଆଉ।
ଅଗାଡି, ଇ ତମ ପାଟି।
ବଳ ଗନ୍ଧ, ମୁଁ ପୁରା ବାନ୍ତି କରିଦେବି।
ବିଧବା, ସବୁଠି ଡିଫେକ୍ଟ।
ଇଲୋ, ସବୁଠି ଏଇଟାର ଡିଫେକ୍ଟ।
ତାହେଲେ କଣ କରିବି କହିଲୁ?
ତାହେଲେ ମୁଁ କଣ କରିବି କହିଲୁ?
ଅଗାଡି, ରୁହ ମୁଁ ଖୋଲେ।
ରୁହ ମୁଁ ଖୋଲେ। ଆରେ ଏତେ ଯାଏ ଖୋଲି ନାଉ।
ଉପର ଗେଞ୍ଜିଟା ଖୋଲିବ। ବିଧବା, ଇସ୍, କଣ କରିଯିବେ କରିଛେ ସରକାର।
ଇସ୍ ବେ, ତମ ସରକାର ସବୁ କଣ କରିଛନ୍ତି?
ଶଳା, ଏମିତି ଜିନିଷ।
ଶଳା, ଏମିତି ଜିନିଷ।
ମୋ ବୁଦ୍ଧି ଅଙ୍କୁର
ଗାମୁଛା ଗୋଟେ ଦିଟା ଗଳା ହେଇଥିବ, ଗୋଟେ ଗାମୁଛା ବନ୍ଧା ହେଇଥିବ।
ବୁଦ୍ଧି ଅଙ୍କୁରିତ
ତୁ ସେ ଗେଞ୍ଜି ପିନ୍ଧିକି ଯୋଉ ଆସିଥିବୁ, ସେ ଗେଞ୍ଜିଟା ଟେକିଦବୁ।
ଫାଷ୍ଟ ଯେ ବର୍ଷ ବର୍ଷ ସେ
ଆଉଥରେ ଏ।
ତିନିଟାରେ ତାକୁ ଦେଖେଇଛୁ ତୁ।
ଏ ମା।
ତମର କଣ କିଛି ଇଚ୍ଛା ହଉନି?
ତମର କଣ କିଛି ଇଚ୍ଛା ହଉନି?
ବିଧବା, ହେଇଟି ଆସିଲି।
ହେଇଟି ଆଉ ଯଦି ତମେ କହୁଛ ତାହେଲେ ମୁଁ ଆସିଲି, କଣ କରିବା କଥା କର।
ଅଗାଡି, ଧକ ଧକ କରନେ ଲଗା।
ଧକ ଧକ କରନେ ଲଗା।
ये मेरा जियर डरने लगा।
ମୋର ଗିୟର ଡରନେ ଲଗା।
ସବୁ ନା କଣ?
ଇଲୋ ଇଲୋ, ମୋ ନାକଟାକୁ ଫଟେଇ ଦବୁ ନା କଣ ଲୋ ତୁ? ଏ ପିଲା ମତେ ଖାଇଗଲା।
ମତେ ଲାଗୁଛି ଯେମିତି ମାଙ୍କଡା ପଥର ଦିଟା ମୋ ଦେହରେ,
ଶୁଣ, ମତେ ଯେମିତି ତୁ ପିଲା ଭାବିଛୁ ଏ ମାଙ୍କଡା ପଥର, ମୋ ମୁହଁରେ ମାଡ଼ ହେଇଗଲା।
ମୋ ମୁହଁରେ ମାଡ଼ ହଉଛି। ଅଗାଡି ଶ୍ୱଶୁର ପୁଅ।
ଶ୍ୱଶୁର ପୁଅ।
ଏଇଟା ଆପୁଲୁ।
ପୁଲୁ।
ଏଇଟା ହେଲା ଆପଲ।
ଧରେ, ଏଇଟା ହେଲା ଆପୁଲୁ, ମାନେ ତା ହାତ ଲଗା ଟିକେ।
ପୁଲୁ, ଏଇଟା ହେଲା ନଡ଼ିଆ।
ଶ୍ୱଶୁର ପୁଅ, ଶ୍ୱଶୁର ପୁଅ, ଏଇଟା ପରା ଆପୁଲୁ।
କିସ କହିଲ? ଶ୍ୱଶୁର ପୁଅ, ଏଇଟା ପରା ଆପଲ।
ହେଁ,
ଏଇଟା ନଡ଼ିଆ।
ଏଟା ତ ଏତେ ହାର୍ଡ ଲାଗୁଛି ଏଇଟା।
ଏଟା ଧର, ଏଟା ହେଲା ୟାକୁ ଖାଉତା ହେଲା।
ଏ ଶଳା ଲେଖିଛି ମାନେ।
ଯାଉଛି ସେଠି ଚମ୍ପାବତୀ ଖାଇବି।
ଏ ସେରକ ନୁହେଁ, ଏଇ ର କାଢିବ ହାତ ବାଡ଼ି।
ଚମ୍ପା କଲି
ଏଇ ବାଟେ କାଢିବୁ। ଏଇଟା ହେଲା ଆପୁଲୁ, ଏଇଟା ହେଲା ନଡ଼ିଆ, ବୁଝିଲେ?
ଏଇଟା ହେଲା ଆପୁଲୁ, ଏଇଟା ହେଲା ନଡ଼ିଆ।
ତୁ
ମାନେ ଦି ହାତରେ
ଆକୁ
ଏଇ ଦିଟାକୁ
ଧରେଇବୁ,
ଖାଉତା, ମୁଁ ଯାଏ ଚମ୍ପା କଲିକି ଖାଇକି ଆସେ।
ଖାଉତା, ମୁଁ ଯାଉଛି ଚମ୍ପା କଲି ଟିକେ ଖାଇକି ଆସେ।
ଦି ହାତରେ ଧରେଇବୁ ଦିଟାକୁ।
ବୁଝିଲ?
କଣ ଲୋ, କଣ ଲୋ?
ନିଅ, ଏଇଟା ହେଲା ଆପଲ, ଏଇଟା ହେଲା ନଡ଼ିଆ।
ଓହୋ, ହଁ।
ତମେ ଏ ଦିଟା ଘିନିକି ଏଠି ବସିକି ଗେଫା ମାରୁଥା, ମୁଁ ଯାଉଛି ଚମ୍ପାବତୀକୁ ଭିତରେ ଟିକେ ଆସେ ଆଉ।